କୋରାପୁଟ ଜିଲ୍ଲା ପାଇଁ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କ୍ୟାବିନେଟ୍ ବୈଠକରେ ଅନୁମୋଦିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, କୋରାପୁଟ ନଗର ସଭାପତି ସୁରେଶ ପଟ୍ଟନାୟକ, ରାଜେଶ ତ୍ରିପାଠୀ, ନିରଞ୍ଜନ ପାଣିଗ୍ରାହୀ, ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପିଇବା ପାଣି ପାଇଁ ଅଞ୍ଚଳର ଅଧିବାସୀ, ବିଶେଷ କରି ମାଆମାନେ ଆଉ ଏଣିକି କୂଅ, ନଳକୂଅ, ଝରଣାରେ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର ଓ ସେମିଳିଗୁଡ଼ା ବ୍ଲକରେ 54ଟି ପଞ୍ଚାୟତର 568ଟି ଗ୍ରାମ ପାଇଁ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନିମନ୍ତେ 662 କୋଟି 48 ଲକ୍ଷ 68 ହଜାର ଟଙ୍କା ମଞ୍ଜୁର କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା 2,50,000 ଲୋକ ଉପକୃତ ହେବେ ବୋଲି ସେ ପ୍ରକାଶ କରିଛନ୍ତି।
ଆଜି ଆମେ କୋରାପୁଟ ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ଏକ ପ୍ରେସ୍ ବିବୃତ୍ତି ଦେଉଛୁ। ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଯେ କୋରାପୁଟ ଜିଲ୍ଲାର 6ଟି ବ୍ଲକ ଏବଂ 54ଟି ପଞ୍ଚାୟତ, ପାଖାପାଖି 568 ଗ୍ରାମକୁ ପାନୀୟ ଜଳ ଯୋଗାଣ ମେଗା ଲିଫ୍ଟ ମାଧ୍ୟମରେ ଦେବା ପାଇଁ ଜେଏମ୍ଏମ୍ ସ୍କିମ୍ରେ ମଞ୍ଜୁର କରିଛନ୍ତି। ତେଣୁ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ 462 କୋଟି 48 ଲକ୍ଷ 68 ହଜାର ଟଙ୍କା ଅର୍ଥ ମଞ୍ଜୁରୀ ଦିଆଯାଇଛି। ତେଣୁ ଏ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟ ହେବ। ପାଖାପାଖି 2,50,000 ଲୋକ ପ୍ରତି ଘରେ ଘରେ ପାଣି ପାଇବାର ବ୍ୟବସ୍ଥା ସୁବିଧା ପାଇପାରିବେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତକାଲି କ୍ୟାବିନେଟ୍ରେ ଡିସିସନ୍ ନେଲେ।
ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋରାପୁଟ ଜିଲ୍ଲାର ବାସୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ସବୁବର୍ଗ ଖବର।